ସାର୍, ଆପଣଙ୍କୁ ନ୍ୟୁଜ ରୁମକୁ ସ୍ୱାଗତ କରୁଛି। ସାର୍, ବର୍ତ୍ତମାନ ସମୟରେ ବାତ୍ୟା ଯାଇଛି, କିନ୍ତୁ କୋଉଠି ନା କୋଉଠି ପାଗରେ ପରିବର୍ତ୍ତନ ଆସିନାହିଁ, ବର୍ଷା ପ୍ରବଳ ହେଉଛି। ଏବଂ ଆଜି କଥା ଆମେ ଯଦି କହିବା, ଆଜି ରାଜ୍ୟରେ କେଉଁଠି କେମିତି ପାଗ ରହିବ ଏବଂ ଯଦି କହିବା କେଉଁ କେତୋଟି ଜିଲ୍ଲାକୁ ରେଡ୍ ଏବଂ କେତୋଟି ଜିଲ୍ଲାକୁ ଅରେଞ୍ଜ ଆଉ କେତୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି ପ୍ରବଳ ବର୍ଷା?
ନମସ୍କାର। ବର୍ତ୍ତମାନ ଯୋଉ ବାତ୍ୟା ଦାନା ଅବପାତ କ୍ଷେତ୍ରରେ ପରିଣତ ହେଇଛି ଆଉ ଧୀରେ ଧୀରେ ଦକ୍ଷିଣ ପଶ୍ଚିମ ଦିଗରେ ଗତି କରୁଛି। ଆଉ ସେଇ ସମୟରେ ତାର ଯୋଉ ସାମ୍ନାରେ ଯୋଉ ଡିଷ୍ଟ୍ରିକ୍ଟ ମାନେ ଆସୁଛନ୍ତି, ଯୋଉଟା ବର୍ଷା ଆଜି ପାଇବେ, କାରଣ କାଲି ଉତ୍ତର ଜିଲ୍ଲା ମାନେ ବେଶୀ ବର୍ଷା ପାଇଥିଲେ, ଆଜି ଟିକେ ଉପକୂଳବର୍ତ୍ତୀ ଆଉ କେନ୍ଦ୍ରୀୟ ଜିଲ୍ଲା ମାନେ ବର୍ଷା ପାଇବେ। ଯେମିତି ମୁଁ କହିଦଉଛି, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ନୟାଗଡ଼, ଏଇ ଜିଲ୍ଲା ମାନେ, ଢେଙ୍କାନାଳ, ଏଇ ଜିଲ୍ଲା ମାନେ ଟିକେ ବର୍ଷା ପାଇବେ ଆଜି। ଆଉ ତାପରେ ବର୍ଷାଟା ରହିବ, ବର୍ଷା ମାତ୍ରାଟା କମିଯିବ, କିନ୍ତୁ ଗୋଟେ ବିସ୍ତୃତିଟା ବଢିଯିବ। ପଶ୍ଚିମ ଓଡିଶାର ଜିଲ୍ଲା ମାନେ ବି ବର୍ଷା ପାଇବାର ସମ୍ଭାବନା ରହୁଛି। ଉତ୍ତର ଓଡିଶା ଜିଲ୍ଲା ମାନେ ବର୍ଷା ପାଇବେ, ତା ସହିତ ଛତିଶଗଡ଼, ଝାଡଖଣ୍ଡ ଏଇ ଅଞ୍ଚଳ ବି ବର୍ଷା ପାଇବ। ଆଉ ଓଭରଅଲ ବର୍ଷା କଣ୍ଡିସନଟା ଓଡିଶାରେ ଆହୁରି ନେକ୍ସଟ 48 ଘଣ୍ଟା ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ମତେ ଲାଗୁଛି ବର୍ଷାର ପ୍ରଭାବଟା 28 ତାରିଖ ପରେ ପରେ କମିବା ଆରମ୍ଭ ହବ।
ଆଜ୍ଞା ସାର୍, ଯଦି କହିବା କାଲି ପାଇଁ କେଉଁ କେଉଁ ଜିଲ୍ଲା ଗୁଡ଼ିକରେ ପ୍ରବଳ ବର୍ଷା ହେବ?
ପ୍ରବଳ ବର୍ଷା ନାହିଁ, ମୁଁ କହିବି ଆଜି ପ୍ରବଳ ବର୍ଷା ହେଇଯାଇପାରେ, ଯୋଉଟା ଆମର ଖୋର୍ଦ୍ଧା ଜିଲ୍ଲା ଅଛି, ଖୋର୍ଦ୍ଧା ଜିଲ୍ଲାରେ ଟିକେ, କିନ୍ତୁ ଯୋଉ ମାତ୍ରାଟା ବର୍ତ୍ତମାନ ଏତେ, କାରଣ ବର୍ତ୍ତମାନ ଅବପାତ କ୍ଷେତ୍ରରେ ପହଞ୍ଚିଲାଣି, ମାତ୍ରା କମ ରହିବ। କିନ୍ତୁ ଯାହାହେଲେ ବି ଯୋଉ ହେଭି ରେନଫଲ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ରହିପାରେ, କିନ୍ତୁ ଗୋଟେ ବିକ୍ଷିପ୍ତ ଏରିଆରେ ରହିବ, କାରଣ ସିଷ୍ଟମଟା ଆଉ ସଂଗଠିତ ନାହିଁ। ଅବପାତ କ୍ଷେତ୍ର ତାପରେ ସୁଦୃଶ ଲଘୁଚାପ ଆଡକୁ ବର୍ତ୍ତମାନ ପ୍ରୋଗ୍ରେସ ହେଇଗଲାଣି, କିନ୍ତୁ ଗୋଟେ ବିସ୍ତୃତି ବର୍ଷା ସମ୍ପୂର୍ଣ୍ଣ ଓଡିଶା ମୁଁ କହିବି ନେକ୍ସଟ 48 ଘଣ୍ଟାରେ ବର୍ଷା ପାଇବ। କିନ୍ତୁ ହାଲୁକାରୁ ମଧ୍ୟମ ଧରଣର ବର୍ଷାଟା ମ୍ୟାକ୍ସିମମ୍ ଜାଗାରେ ରହିବ। ଆଇସୋଲେଟେଡ ଏରିଆରେ ଗୋଟେ ଦିଟା ଜାଗାରେ ଟିକେ ହେଭି ରେନଫଲ ହେଇଯାଇପାରେ। ଆଉ ବର୍ଷା କାଲି ବି ରହିବ, କାଲି ବି ତାର ବର୍ଷାର ବିସ୍ତୃତି ରହୁଛି। ଆଉ ମତେ ଲାଗୁଛି 27 ତାରିଖ, 27 କି 28 ତାରିଖ ପରେ ପରେ ବର୍ଷା କମିଯିବ।
କମିଯିବ, ପାଗରେ ପରିବର୍ତ୍ତନ ଆସିବ। କିନ୍ତୁ କାଲି ପାଇଁ କେଉଁ କେଉଁ ଜିଲ୍ଲା ଗୁଡ଼ିକ ବେଶୀ ଇମ୍ପୋର୍ଟାଣ୍ଟ ରହୁଛି ବର୍ଷା ପାଇଁ?
ଆଚ୍ଛା, କାଲି ଯଦି ଦେଖିବେ ସେମିତି ଉତ୍ତର ଓଡିଶାର ଜିଲ୍ଲା ମାନେ ଯେମିତି ଆମର ବାଲେଶ୍ୱର, ମୟୂରଭଞ୍ଜ, ସୁନ୍ଦରଗଡ଼, ଦେଓଗଡ଼ ଆଉ କେଉଁଝର, ତାପରେ ଆମର ଯାଜପୁର, କଟକ, ନୟାଗଡ଼ ଟୁ ଗଞ୍ଜାମ, ଆଉ ସେପଟେ ଆମର ପଶ୍ଚିମ ଓଡିଶା ଦେଖିବେ ଯଦି ସମ୍ବଲପୁର, ବଲାଙ୍ଗୀର, ନୂଆପଡା ଆଉ ନବରଙ୍ଗପୁର, ଗୋଟେ ବହୁତ ବଡ ଏରିଆରେ, ରାୟଗଡା, ବୌଦ୍ଧ, ବଡ ଏରିଆରେ ବର୍ଷା ରହିବ, ବଲାଙ୍ଗୀର ବଡ ଏରିଆରେ ବର୍ଷା ରହିବ। ତେଣୁ ଗୋଟେ ଗୋଟେ ଜାଗାରେ ଆଇସୋଲେଟେଡ ଟିକେ ଅଧିକା ରେନଫଲ ହେଇପାରେ, କିନ୍ତୁ ବିସ୍ତୃତିଟା ରହିବ। ତେଣୁ ମୁଁ କହିବି ସମ୍ପୂର୍ଣ୍ଣ ଓଡିଶା ବର୍ଷାରେ ପ୍ରଭାବିତ ରହିବ। ଆଜି ଉତ୍ତର ଓଡିଶା, ଉପକୂଳବର୍ତ୍ତୀ ଓଡିଶା, କିଛିଟା ପଶ୍ଚିମ ଓଡିଶା। ଆଉ କାଲି ଯଦି ଆପଣ ଦେଖିବେ ପଶ୍ଚିମ ଓଡିଶା, ଉତ୍ତର ଓଡିଶା, ଉପକୂଳବର୍ତ୍ତୀ ଓଡିଶା, ତାପରେ ପରଦିନ ବି ରହୁଛି ବିସ୍ତୃତି ବର୍ଷା ରହିବ। ସେଥିପାଇଁ କି ପର୍ଟିକୁଲାର ଡିଷ୍ଟ୍ରିକ୍ଟ ଏକ୍ଜାକ୍ଟଲି କିଛି ଡିଫାଇନ କରିବା ମୁସ୍କିଲ, କିନ୍ତୁ ସବୁ ଡିଷ୍ଟ୍ରିକ୍ଟରେ ବର୍ଷା ରହିବ। ଆଜି କିନ୍ତୁ ଲାଗୁଛି ଯେ ପଶ୍ଚିମ ଓଡିଶା, ଉପକୂଳବର୍ତ୍ତୀ ଓଡିଶା ଟିକେ ଅଧିକା ବର୍ଷା ରହିପାରେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ବହୁତ।